ଆହା ଶୁଣ ହୋ ସୁଜନେ, ଆହା ନଈ ନାଳ ହୁଡ଼ା ଡେଇଁ ହେଲେ ବାଟ ବଣା।
ନନା, ଆମେ ପହଞ୍ଚିଲେ ନୂଆପାଟଣା।
ଆହା ପାହାଳ ପାଖରେ ଏହି ଗାଁଟି ସୁନ୍ଦର।
ଚାଲ ନନା, ଭେଟିବାରେ କବି କଳାକାର ନନା, କବି କଳାକାର ନନା।
ନା କବି କଳାକାର। ହଁ।
କେତେ କବି କେତେ କଳାକାର।
ହଁ।
ଇଏ ମେଘକୁ ଡରିଲେ ହବନି।
ନା।
ଯିବା, ଝିପି ଝିପି ମେଘ ହଉଥାଉ, ଯୋଉଠି ଟିକେ ଜୋରେ କାଚିବ କାହା ପିଣ୍ଡାରେ ବସିବା।
ହଁ, ଚାଲ ରହିଯିବା।
ଚାଲ ଯିବା, ଚାଲ।
ଆଚ୍ଛା ହଉ, ଇଏ ଗାନା ଟାନା କରନ୍ତି।
ଆଚ୍ଛା ଭାଇନା,
ସଂକୀର୍ତ୍ତନର ପଦେ।
ପଦେ ଆରମ୍ଭ ହେଇଯାଉ, ତାପରେ କଥାବାର୍ତ୍ତା ହବା।
ଆରମ୍ଭ ହେଇଯାଉ, କଲ ଦେଖିଆ।
ଦାସ ମୋର ବୃନ୍ଦାବନ ନୂଆ ମୋର
ଆହା ନାଚ,
ଆହା,
ଦୀକ୍ଷା, ଆସୁଅଛି ବ୍ରଜ ଧାମେ ମାଗିବାକୁ ଭିକ୍ଷା।
ହରିବୋଲ,
ବ୍ରଜ ବଜାରକୁ କେବେ ଆସି ତ ନଥିଲି, ନୂଆ ହୋଇ ତୋର ଦ୍ୱାରେ ଆସି ପ୍ରବେଶିଲି।
ଯାଉ ଯାଉ ଆଉ ପଦେ, ଆଉ ପଦେ। ବଢିଆ ଗାଇଲା ନନା, ହେଲେ ଆଉ ପଦେ ମନ ପଇଲାନି।
ହଁ। ବାହାଘର କେତେ ବର୍ଷ ହେଲାଣି?
10 ବର୍ଷ।
ସ୍ୱାମୀ କଣ କରନ୍ତି?
ଟେଣ୍ଟ ହାଉସ୍ କରିଛନ୍ତି, ଚାକିରି କରିଛନ୍ତି।
ମାନେ ତାଙ୍କ ଘର ଆଡ଼େ ଖାଲି ବାଉଁଶ ଗଦା ହେଇଥିବ, ତାଙ୍କ ଘର ଆଡ଼େ ଖାଲି ପାଲ ଟଙ୍ଗା ହେଇଥିବ।
କନା ଗଦା ହେଇଥିବ।
ହଁ,
ଆମ ଘର ଆଗ ସାମ୍ନାରେ ଆପଣମାନେ ଠିଆ ହେଇଛନ୍ତି।
ଏଇଠି
ଏଇ ଘର, ଏଇ ଘର।
ଏ ନନା, ଆଉ ଜଣଙ୍କ ଘରକୁ ଯାଇଥିଲି, ତା ଘରେ ସେମିତି ଟେଣ୍ଟ ହାଉସ୍, ତା ଘର ଆଗରେ ଦି ଚାରିଟା ସ୍ତ୍ରୀ ଲୋକ ଏମିତି ଠିଆ ହେଇଛନ୍ତି।
ହଁ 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 ହଁ, ମୂର୍ତ୍ତି।
ହଁ ଆ
ହେଇ ନନା ରହ, ସେଇ ବାଉଁଶ କଥା କହିବାରୁ ଗୋଟେ ଆମ କଥା ମନେ ପଇଲା।
କଣ ନନା କହ,
ହେଇତି ଘରେ ସବୁବେଳେ ପାଟିତୁଣ୍ଡ ଝଗଡ଼ା, ଟିଭି ଆଣ୍ଟିନା ଭାଙ୍ଗି ଯାଇଛି।
କାହିଁକି ତମର?
ହଁ,
ଇରେ ନନା, ତୋ ନୂଆ ଆଉ କଣ ଗୋଟେ ଛତା ଆଣିକି ନଗେଇଛୁ ଉପରେ
ନାଇଁ ନାଇଁ, ସେ ଟିଭି ଆଣ୍ଟିନା ଭାଙ୍ଗିଛି, ବାଉଁଶ ନେଲେ ଯାଇକିରି ଦେଖାହବ ଟିଭି।
ଟିଭି?
ହଁ ହଉ, ଦେଖିବା କଥା
ହଁ, ନେଇକି ଯିବ ଏଇଠୁ ଆଉ।
ଆମଠୁ ଖଣ୍ଡେ ନେଇଯିବେ ଆଉ।
ହବ। ହଉ, ଢଗ ଢମାଳି ବାହୁନା ଗୀତ କ'ଣ ସବୁ ଜାଣିଛ ଟିକେ କହିଲ।
ହଁ, କହିବି। ବକ୍ଷେ ରାଜାଙ୍କର ଲକ୍ଷେ ଦୁଇଟା ଓ ବାପା, ଏକା ଶିବ ନାଗି ପାର୍ବତୀ ପିତା ଓ ବାପା।
ଆହା, ଆଚ୍ଛା
ପାର୍ବତୀ ଯେପରି ସଂସାର ଅପବାଦ ନ ସହି ପାରିଣ, ନିଜ ହସ୍ତେ ତାର ପ୍ରାଣ ବଧିଲା ଓ ବାପା।
ବାପା
ଆଚ୍ଛା,
ମୁଁ ତ ସେହିପରି ତାର ଘର ଅପବାଦ ନ
ନନା, ଇଏ ଶତାବ୍ଦୀ ଏକ୍ସପ୍ରେସ ଭଳିଆ ଲମ୍ବା ବାହୁନା।
ହଁ, ଲମ୍ବା ବାହୁନା
ସହି
ହଁ
କମା ନାହିଁ।
ପାରିଣ, ନିଜ ହସ୍ତେ ତାର ପ୍ରାଣ ବଧିବି ଓ ବାପା।
ବାପା,
ଆଚ୍ଛା ମା ରହିଯାଅ।
ରାମଚନ୍ଦ୍ର ଯାଇଛନ୍ତି ମୃଗ ମାରିବା ପାଇଁ।
ବାସ୍,
ହଁ
ସେ ଫେରି ଆସିଛନ୍ତି, ଦେଖିଲା ବେଳକୁ କୁଟୀରରେ ସୀତା ନାହାନ୍ତି।
କୋଉଠୁ?
ନାହାନ୍ତି।
ହଁ ହଁ
ଚାରିଆଡ଼େ ଖୋଜିଛନ୍ତି, ସବୁ ପଚାରିଛନ୍ତି ସମସ୍ତଙ୍କୁ, ଦେଖିଲା ବେଳକୁ ସୀତା କେହି ନାହାନ୍ତି।
ହଁ,
ତାପରେ ସେ ବାଧ୍ୟ ହେଇ କହିଛନ୍ତି, ମୁଁ ବୁଝିପାରୁଛି ଲକ୍ଷ୍ମଣ, ଏ ତ୍ରିଜଗତରେ କେହି ଆମର ବନ୍ଧୁ ନାହାନ୍ତି। ଧର୍ମ ରକ୍ଷା ପାଇଁ, ଦେବତାମାନଙ୍କର ସନ୍ତୋଷ ପାଇଁ, ମୁନି ଋଷିମାନଙ୍କର ଜାଗ ରକ୍ଷା ପାଇଁ ମୁଁ ବହୁ ଦୁଷ୍ଟ ଦାନବକୁ ନିଧନ କରିଛି। କିନ୍ତୁ ଆଜି ମୋର କେହି ଆକୁଳ କ୍ରନ୍ଦନ ଶୁଣିପାରୁନାହାନ୍ତି। ମୋ ପ୍ରାଣ ପ୍ରିୟ ସୀତା ଆଜି ଅସୁର କବଳରେ ପଡ଼ିଛି।
ବାବା,
ଆହା
ମୁଁ ଆଜି ଏହି ମୁହୂର୍ତ୍ତରେ ସୃଷ୍ଟିର ଦାନବ କୂଳକୁ ଧ୍ୱଂସ କରିବି।
ଆହା
ଆହା
ମୋ ଧନୁର ଗୋଟିଏ ମାତ୍ର ତୀରରେ ଦାନବ କୂଳ ଧ୍ୱଂସ ପାଇବା ସହ ଦେବ, ନର, କିନର, ଖେଚର, ଭୂଚର, ସ୍ଥାବର, ଜଙ୍ଗମ ସହ ଏ ତ୍ରିଭୁବନ ଆଜି ମୁଁ ନିଶ୍ଚିହ୍ନ କରିଦେବି।
ଆହା,
ମୋ ପ୍ରାଣ ପ୍ରିୟ ସୀତାର ସନ୍ଧାନ ମୁଁ ଯେବେ ନ ପାଇଲି, ତେବେ ହେ ତ୍ରିପୁରବାସୀ, ଚାହିଁ ଦେଖ, ଚାହିଁ ଦେଖ ମୋର ଏଇ ପ୍ରଜ୍ୱଳିତ କାଳ ରୁଦ୍ର ସମ ପ୍ରଳୟଙ୍କାରୀ ଧନୁର ପ୍ରଚଣ୍ଡ ରୂପ, ପ୍ରଚଣ୍ଡ ରୂପ।
ହଁ। ଏ ନନା, ଏ ନନା, ହେଇ ଜୋତା ପେଣ୍ଟ ସାର୍ଟ ପିନ୍ଧିଛନ୍ତି, ଚିପା ପେଣ୍ଟ, ଆଧୁନିକ ବାବୁ, କିନ୍ତୁ ପରମ୍ପରାକୁ ଭୁଲି ନାହାନ୍ତି।
ଭାଇ, ହେଇ ରୁମ ଛିଡ଼ା ହେଇଗଲା। ହଁ ହଁ ହଁ, ପୁରାଣ କଥା କହୁଛନ୍ତି।
ଆଙ୍କଠୁ ଏଇ କଥା ଲୋକ ଶିଖନ୍ତୁ। ନନା, ଦୋଳିଆ ହେଇଥିଲା ମାରିଚ, ରାମ ଯେମିତି ତାକୁ ମାରିଦେଲେ, ସେ ତ ମରିକି ପଡ଼ିଗଲା, ବୁଝିପାରିଲ?
ହଁ ହଁ, ମାରିଚ ହେଇଥିଲା। ହଁ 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 ହଁ, ମିରିଗ ବେଶ ହେଇଥିଲା,
ଯୋଉ ମିରିଗ ବେଶ ହେଇଥିଲା, ରାମ ସେଇଠୁ କହିଲେ କାହିଁ ନା ସୀତାକୁ କିଏ ନେଇଗଲା, ବୁଝିଲ?
ନେଇଗଲା। ହଁ
ଇଏ କହିଲେ ମୋ ସୀତା କୁଆଡ଼େ ଗଲା?
ହଁ ହଁ ହଁ
ସେ ଟିକେ ଟିକେ ନିଦ ମାଡୁଥିଲା, ଆଉ ଶୁଣିଲାନି। କହିଲା ହେଇ ତତେ ପଚାରୁଛି ସୀତା କୁଆଡ଼େ ଗଲା?
ହଁ,
ପାଗଳା ଉଠିକି କହୁଛି ସୀତା ବା ମୋବାଇଲ ରିଚାର୍ଜ କରିବାକୁ ଯାଇଛି। ତା ସ୍ତ୍ରୀ ନା ସୀତା, ବୁଝିଲ?
ତାର ଆଉ ଖିଆଲ ନାହିଁ ଯା।
ହଁ, କୋଉ ସୀତା କଥା ପଚାରୁଛନ୍ତି?
ଆଚ୍ଛା ହଉ ଭାଇ, ଇଏ ତ ଗଲା ପୁରାଣ କଥା, ଆଉ କ'ଣ ସାମାଜିକ କଥା?
ସାମାଜିକ ମୁଁ 93 ଅଡ଼ିସନ୍ ଦୂରଦର୍ଶନ ଡ୍ରାମା।
ଆଚ୍ଛା,
ତ ଏବେ ବି କିନ୍ତୁ କରିଛି, ଗୋଟେ ଦୁଇଟା ନାଟକରେ ଡିରେକ୍ସନ୍ ଦେଇଛି।
ନିଜେ ନିର୍ଦ୍ଦେଶକ, ବଢିଆ।
ଡିରେକ୍ସନ ବି ଦେଇଛି। ଆଚ୍ଛା,
ଭାଟି ଗୋଟେ ଅଛି, ନୂଆ ଗାଁ, ଏ ଦୁଇଟା ସ୍କ୍ରିପ୍ଟର ମୁଁ ଡିରେକ୍ସନ୍ ଦେଇଥିଲି ମୋର।
ଆଚ୍ଛା, ଆହା।
ଭାଟି ଗୋଟେ ନାଁ ହେଉଛି ଭାଟି, ଆଉ ଗୋଟା?
ହଁ, ଭାଟି। ଭାଟି। ଆଉ ଗୋଟେ ଅଛି ଶାନ୍ତି ହଜିଛି ଗୋଟେ ନାଟକ।
ଆଚ୍ଛା ଭାଇନା, ନଈକୂଳିଆ ଗାଁ, ନଈରେ ପାଣି ଆସିଲେ ଗାଁରେ ଖୁସି ଖେଳୁଥିବ।
ଆଜ୍ଞା। ଆଜ୍ଞା।
ବର୍ଷକୁ ନଈକି କେତେ ଥର ଗାଧେଇ ଯାଆନ୍ତି?
ନଈକି ତ ଆଗେ ଯାଉଥିଲି ଗାଧେଇ, ଛୁଆବେଳେ ଗାଧେଇ ଯାଉଥିଲି।
ହଁ,
ବର୍ତ୍ତମାନ ତ ସମୟ ଅଭାବରୁ ଆଉ ଯାଇ ହେଉନି।
ସମୟ ଅଭାବରୁ ଆଉ ଯାଉନି।
କିନ୍ତୁ ଭାଇନା, ଆଧୁନିକ ବିଜ୍ଞାନ କହିଲା ମଣିଷ ଭିତରେ ଯେତେ ପ୍ରକାର ଜଳଜାତୀୟ ରୋଗ ହଉଛି, ବେଶୀ କରି ସ୍ତ୍ରୀ ଲୋକଙ୍କୁ, ଯଦି ସେମାନେ କିଛି ନ କରି ପରିପୂର୍ଣ୍ଣ ସ୍ନାନ କରିବେ ନଦୀରେ ବେକ ଯାଏଁ, ଗାଧୁଆ ଘରେ ଏମିତି ମୁଣ୍ଡରେ ଢାଳିଆ ହେଇପାରିବନି।
ହଁ, ସବୁ ଠିକ ହବ ନା,
ଯଦି ଗାଧୁଆ ଘରେ ଢାଳି ହବ, ପାଦ ଆଡୁ ଢାଳି ହେଇ ହେଇକି ଆସିବ, ତାହେଲେ ରୋଗ ହବନି। ନହେଲେ ଯିଏ ନଈରେ ଖାଲି ଗାଧଉଥିବ ଏଇ ଯାଏଁ, ତାର ଜଳଜାତୀୟ ରୋଗ ରହିବ ନାହିଁ।
ତାର ରୋଗ ବୈରାଗ କିଛି ହବନି।
ଇଏ କପାଳରେ ଚନ୍ଦନ, ଗଳା ଦେଶରେ ଚନ୍ଦନ, ତୁଳସୀ ମାଳି ବେକରେ ଝୁଲୁଛି।
ଗେରୁଆ ବସ୍ତ୍ର,
କେତେ ବର୍ଷ ହେଲାଣି ଏ ଧର୍ମଧାରା ଭିତରକୁ ପଶିଲେ?
ମୁଁ ଆସିଲିଣି 20-30 ବର୍ଷ ହେଲା।
ନୀତି ଭାଗବତ ପଢୁଛ?
ଆଜ୍ଞା।
କେତେ ଲୋକ ଏଠି ଏକଜୁଟ ହଉଛନ୍ତି?
ଆମେ 4-5 ଜଣ ବସିକି ପଢ଼ୁ।
ସବୁଦିନ ଭାଗବତ ପଢୁଛ। ଆଚ୍ଛା, ଏଇନା କ'ଣ ବଢିଆ କରି ପଦେ ଗାଇଲ, ଆମେ ଶୁଣିବୁ।
ଉଦ୍ଧବ ବୋଲେ ସାଧୁ ଧୀର, କହିବା ହେଉ ଦାମୋଦର, ଯେ ପ୍ରାଣୀ ମାନେ ମୃତ ହୁଅନ୍ତି, କି ରୂପେ କାହିଁରେ ଗମନ୍ତି?
ଆହା
ଆମ୍ଭର ହେଉ ଶୁକ ଘର, କେମନ୍ତେ ଛାଡ଼ି ହୁଅ ପର? ଦେହର ଆତ୍ମା ଯେ ନୁହଇ, ଆତ୍ମା ଯେ ସ୍ନେହ କର
ହଁ ହଁ,
ଆହା
ଦେହି, କି ରୂପେ ଛାଡ଼ ଇଏହାକୁ, କେ ପୁଣି ନ ଆସେ ଗୃହକୁ?
ବାସ ବାସ ବାସ।
ଏ କଥା ମନ କୁମୋଧନ୍ଦା, କେମନ୍ତେ ଛାଡ଼ ଇବଇ ଦିଉଧା?
ଆହା,
ଉଦ୍ଧବ ପଚାରିଲୁ ଯେତେ, ଯମ ପୁରାଣ କହେ ତୋତେ।
ହରି
ହାତରେ କ'ଣ କାଗଜ ଖଣ୍ଡେ ଧରିଛ? କ'ଣ ଧରିଛ ମା?
ପଢ଼ିବି।
ପଢ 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 ପଢ, ପଢିକି ଶୁଣ, ଆମେ ଦି ନନା ଟିକେ ଶୁଣିବୁ।
ପଢ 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 ପଢ। ହଁ ହଁ,
ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ ବାହାର ଆଖଡ଼ା ଘରୁ ଲୋ।
ଆହା
ଆହା
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, କଥା ପଦେ ମୋର ସ୍ମରୁଲୋ ମାତ ଜଗତ ଜନନୀ।
ଆହା, ବାহ।
ବାରେ ଘୋଡ଼ା ପଣତ କାନିଲୋ ମାତ
କାନି ମାତ
ତ
ଜଗତ
ଜଗତ ଜନନୀ,
ଜଗତ ଜନନୀ
ଜନନୀ। ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥେ ଉମା ମହେଶ ଲୋ।
ଆହା
ପଞ୍ଚମରେ ସଭା ସାଗର ବନ୍ଦିଲି, ପଞ୍ଚମରେ ସଭା ସାଗର ବନ୍ଦିଲି, ନ ଧରିବ ମୋର ଦୋଷ ଲୋ ମାତ ଜଗତ ଜନନୀ।
ତ ଜନନୀ।
ଅଜନନୀ
ଷଷ୍ଠରେ ବନ୍ଦିଲି ଚାରି ଦେବୀଙ୍କି ଲୋ, ସପ୍ତମେ ମଣିଭଦ୍ରାଙ୍କୁ,
ବଦଳିଲା
ଆହା,
ସଭାଜନେ ସପ୍ତମେ ମଣିଭଦ୍ରାଙ୍କୁ।
ଆମେ ମଣି ବଦାଙ୍କୁ।
ଅଷ୍ଟମରେ ମୁହିଁ ବନ୍ଦନା କରୁଛି, ରକ୍ଷା କର ମୋ ବାହୁକୁ।
ଆହା
ନବମରେ ମୁହିଁ ନନ୍ଦୀ ବନ୍ଦିଲି ଆଜି ମୁଁ ତଥି ପରେ ଭଗବାନ ଲୋ।
ଆଲୋ ମା, ଥାଉ ଥାଉ ଥାଉ, ଆଉ ଗାଇବା ଦରକାର ନାହିଁ, ଦି ନନାଙ୍କର ଡେରି ହେଲାଣି।
ହଁ ହଁ ହଁ। ନନା, ଦେଖ ସୁଦର୍ଶନ ଚକ୍ର ବୁଲୁଛି, ଇଏ କଣ?
ଓ ହଁ ନନା, ମାଟି ମଟାଳ ନନା, ମାଟି ମଟାଳ, ବୁଝିଲ ନନା? ହେଇଠି ଦେଖ,
ଏ ମଉସା,
ମାଉସୀ କରିଛି ଦ୍ୱିତୀୟ ଓଷା।
କଣ କରନ୍ତି ଦ୍ୱିତୀୟ ଆଶା?
ମାଉସୀ କରିଛି ଦ୍ୱିତୀୟ ଓଷା।
ଆମେ ଡାକିଲୁ ମଉସା, ତମେ କହିବ ମାଉସୀ କରିଛି ଦ୍ୱିତୀୟ ଓଷା।
ଆଜ୍ଞା।
ହଉ ଆଜ୍ଞା, କଳାକାର ସବୁବେଳେ ସୃଜନଶୀଳ।
ହଁ
ଅଇଲେ ଅଇଲେ ନନା ଅଇଲେ ସେ ଧାଇଁ, ସାକ୍ଷୀ ଗୋପାଳ ନନା ଯେ ପକାଉଛି ଡାକ। ଏହି ଦୁଇ ତିନି ଘର କରିଦେଲେ ମଠ, ଆର ଘର ମାଉସୀ ଏ କେଉଁ ଆଡ଼େ ଗଲା, ଆର ଘର ମାଉସୀ ଯେ କାଲୁଣି ହୋଇଲା, ଆର ଘର ମାଉସୀ କି ଶୁଗୁ ନାହିଁ ଡାକ, ଏହି ଦୁଇ ଚାରି ଘର କରିଦେଲେ ମଠ।
ଇରେ ଇଏ ଲୁଙ୍ଗି ପିନ୍ଧା ଚକୁଳିଆ ନନା।
ହଁ, ଇଏ ବି ଚକୁଳିଆ। ଆଚ୍ଛା ମଉସା, କଥା ହେବା।
ଆଚ୍ଛା ଭାଇନା,
ନା କଣ? ନା କଣ?
ନା ହେଉଛି କାଳନ୍ଦୀ ନନା।
ଆଚ୍ଛା ଏଇ କୁମ୍ଭାର କାମଟି କାହାଠୁ, ବାପାଙ୍କଠୁ ଶିଖିଥିଲେ?
ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ,
ପୈତୃକ ନ୍ୟାୟରେ ଶିଖିଛନ୍ତି।
ଶିଖିଛନ୍ତି।
ଆଜି ଯାକେ ଚାଲିଛି।
ଆଚ୍ଛା, ବର୍ଷକୁ ଏଥିରେ ଯାହା ରୋଜଗାର ହଉଛି ପେଟ ପାଟଣା ପୁରି ଯାଉଛି?
ସାର୍, ଏଥିରେ ଫୁଟ ବାଟ ପୁରିବା କଥା ନୁହଁ, ଆଉ ଅନ୍ୟ କାମ ହେଉଛି ସବୁ।
ହଁ, ଆଉ କ'ଣ କ'ଣ ହଉଛି?
କୂଅ ଖୋଳା ହେଉଛି, ମୂର୍ତ୍ତି କାମ ହେଉଛି।
ଆଚ୍ଛା, ଏମିତି ବିଭିନ୍ନ ପ୍ରକାର କାମ ଜାଣିଛନ୍ତି। ଆଚ୍ଛା, ଏ ହାଣ୍ଡି କୁଣ୍ଡେଇ ସବୁ ଯୋଉ ତିଆରି ହୁଏ, ବିକନ୍ତି କୋଉଠି?
ବିକନ୍ତି ଏଠି ଦୋକାନକୁ ଯାଇ ଭାରି, ନହେଲେ ଏଠୁ ମୁଁ ନେଇଯାଆନ୍ତି।
ଏ ଲୋକ ଆସି ଏଇଠୁ ନେଇଯାଆନ୍ତି।
ଆଚ୍ଛା, ଦିନକୁ କ'ଣ କ'ଣ ଗଢ଼ ତଥାପି?
ହାଣ୍ଡି ଗଡ଼େ, ମାଠିଆ ଗଡ଼େ, ପଲମ ଗଡ଼େ, ଯେତିକ ସବୁ ଜିନିଷ। ଆଉ ଦିନକୁ ଟାଇମ୍ ହେଲେ 20ଟା 30ଟା ଏମିତି ଗଢ଼ା ହୁଏ।
କେତେ ଗଢ଼ି ପାର ଦିନକୁ?
କୋଉଦିନ ଟାଇମ୍ ହେଲେ 50ଟା ଗଢ଼ିଦିଏ।
ଆଚ୍ଛା, ଆର ନନା, ଆର ଚାହିଦା ବର୍ତ୍ତମାନ କ'ଣ ଅଛି? ଭଲ ଅଛି ନା ଭଲ ନାହିଁ?
ଚାହିଦା ଏଇନା ଭଲ ଅଛି, ଆଗେ ଭଲ ନଥିଲା।
ଆଗ ନଥିଲା।
ଆଗେ ଏ ଯୋଉଟା ଥିଲା ଟଙ୍କାରେ 10ଟା।
ଆଚ୍ଛା।
ଇଏ ଗୋଟାକ ହେଲାଣି 10 ଟଙ୍କା।
ବେଳକୁ ବେଳ ମୂଲ୍ୟ ବଢୁଛି, ସେଇ ଅନୁସାରେ ଆପଣଙ୍କ ପେଟ ପାଟଣା ଭଲରେ ପୁରୁଛି।
ହଁ।
ଆଜ୍ଞା, ଯାହା ଥିଲୁ ଆଗରେ।
ନନା।
ଓ।
ଆହା, ଗଳି କନ୍ଦି ବୁଲି ବୁଲି ଗୋଡ଼ ହେଲା ଘୋଳି।
ଏ ଘର ମାଉସୀ ପୁଣି ଦଉନାହିଁ ମଳି।
ଆହା, ମଳି ଦେଇଦେଲେ ପୁଣି ଧିଅ ଯିବ ଛିଡି।
କି କରିବା କି କରିବା କହ ନନା ମୋରି।
ହେ ନନା।
ନନା।
ଏଠି ଗୋଟା କଣ ଚାଲିଛି?
ଏଇ ନନା।
ଠାକୁର ଘର।
ହଁ।
ଜଗନ୍ନାଥ ମୂର୍ତ୍ତି।
କାନ୍ଥ ଯାକ ଚିତ୍ର ତ ଦେଖିଲୁ, ଦେଖେ ନନା, ଚିତ୍ରକର ଗୋଟେ ଚିତ୍ର ଆଙ୍କୁଛି।
ଇରେ ହଁ ନନା।
ହେ ନନା।
ଆଇଲା, ଆଇଲା, ଆଇଲା।
ହଁ, ଲାଲ ଗୁଲୁ ଗୁଲୁ ଓଠ, ଦିଟା ଡୋଳା, ସୁନ୍ଦର ଚକା ଆଖିରେ ନନା।
ଚକା ଚକା ଆଖି, ହେଇତି ନାସିକା, ଇଏ ଜଗନ୍ନାଥ।
ହଁ, ଏ ପୁଅ ସହିତ ଟିକେ କଥା ହବା। ପୁଅ, ତମ ନାଁ କଣ? ହଁ, ନମସ୍କାର। ହଁ।
ନୀତିଶ କୁମାର ବେହେରା।
ବୟସ କେତେ ହେଲାଣି?
19 ବର୍ଷ।
ଏଇ ଏଡ଼େ ସୁନ୍ଦର ଚିତ୍ର ଆଙ୍କୁଛ। ଇଏ ଯୋଉ କାନ୍ଥରେ ଯୋଉ ଚିତ୍ର ସବୁ ଆକୁ କିଏ ଆଙ୍କିଛି?
ମୁଁ ଆଙ୍କିଛି।
ତମେ ଆଙ୍କିଛ?
ହଁ, ବଢିଆ। ଆଉ
କଣ କରୁଛ ଏଇନା?
ଏବେ ମୁଁ +3 ପଢୁଛି।
ଆଚ୍ଛା, ଚିତ୍ରକଳା କାହାଠୁ ଶିଖିଲ?
ନାଇଁ, ଏଇଟା ମନକୁ ମୁଁ।
ମନକୁ ମନ।
ଆଚ୍ଛା।
ପିଲା ବେଳୁ।
ଆଜ୍ଞା।
କେଡ଼େ ସୁନ୍ଦର ଚିତ୍ର, କେହି ପ୍ରେରଣା ଦେଇନଥିବେ?
ନା।
ନା।
ପ୍ରଥମେ ପ୍ରଥମେ ଖାତା ବହିରେ ଗାରେଇଲା ବେଳେ ଭଲ ଉତ୍ତମ ମାଧ୍ୟମ ହଉଥିବ।
ଆଜ୍ଞା। ହଁ।
କିଏ ମାରନ୍ତି?
ମାରନ୍ତି ବାପା, କୁହନ୍ତି, ପାଟି କରନ୍ତି ଆଉ।
ଆଚ୍ଛା, ତମେ ପ୍ରଥମେ କୋଉ ଚିତ୍ର କରି ପଇସା ପାଇଲ?
ପ୍ରଥମେ ଜଗନ୍ନାଥ।
ଜଗନ୍ନାଥ ଚିତ୍ର ଆଙ୍କିକି ପଇସା ପାଇଲା। ନନା ମାର ତାଳି। ଏ ଜାତିର ପୁଅ ପ୍ରଥମେ ଜଗନ୍ନାଥଙ୍କୁ ଆଙ୍କୁଛି। ଆଚ୍ଛା, ଏବେ ଏ ଚିତ୍ର କରିକି ଭଲ ରୋଜଗାର ହଉଛି?
ହଁ, ଡାକନ୍ତି ପାଖାପାଖି ସବୁ ଅଞ୍ଚଳ ମାନେ ଡାକନ୍ତି, ବାହାଘରରେ ସବୁ ଡାକନ୍ତି।
ବାହା ଚିତା ଲେଖିବାକୁ। ଆଉ କଣ କଣ ଲେଖୁଛ?
ଆଉ ଗଣେଶ ମାନଙ୍କର ଯୋଉ ତାଙ୍କର ଆର୍ଟ କରେ, ଆଖି ଫିଟାଏ ଆଉ ସବୁ।
ଆଚ୍ଛା, ବାହାଘର ଚିତା ଡାକିଲେ କେତେ ପଇସା ଦିଅନ୍ତି?
ହଁ, 500 ଉପରେ ସବୁ, 700।
ଆଉ ପୁଅ ଆମର ରୋଜଗାରୀ ପୁଅ ଆଉ।
ରଙ୍ଗ ବାବଦରେ ତମର କଣ ଖର୍ଚ୍ଚ ଯାଉଥିବ?
ହଁ, ନିହାତି।
ଆଚ୍ଛା, ଇଏ କି ରଙ୍ଗ?
ଇଏ ଫେବ୍ରିକ ଆଉ ନାଲି କଲର ସବୁ।
ଇଏ ଛାଡ଼ିବନି? ଏ ଲାଗିଲେ ଛାଡ଼ିବନି?
ନା।
ଆଚ୍ଛା, ବାହାଘର ଚିତାରେ ଯୋଉ ରଙ୍ଗ ଲଗାଅ ସିଏ କି ରଙ୍ଗ?
ସିଏ ଅଲଗା ସବୁ ଅଛି, ଫେବ୍ରିକର ଅଲଗା ଟାଇପର ସବୁ କଲର।
ଆଚ୍ଛା, ଏବେ ଚିତ୍ର କରିକି ଓଡ଼ିଶାରେ ନାଁ କମିବାକୁ ଇଚ୍ଛା ନାହିଁ?
ବହୁତ ଅଛି।
ହଉ, ଭଗବାନ କରନ୍ତୁ ତମ ହାତରୁ ଏମିତି ଜଗନ୍ନାଥ ମୂର୍ତ୍ତି ବାହାରନ୍ତୁ, ହାତ ସବଳ ହଉ, ଓଡ଼ିଶାର ଚିତ୍ରକଳାର ଜୟ ହଉ।
ଆହା, ଜୀବନର ରାସ୍ତା ପୁଣି ଉଠାଣି ଗଡ଼ାଣି।
ଆହା, କେତେବେଳେ ଆଗୁ ଆଣି କେବେ ପଛୁ ଆଣି।
ଆହା, ଜୀବନଟି ସରିଗଲେ ଡାକିବ ମଶାଣି।
ବିଲୁଆ ଶାଗୁଣା ଖାଇ ବେଟି ଝୁଣି ଝୁଣି।
ନନା, ଭଦ୍ର ଲୋକମାନେ ଛିଡା ହେଇଛନ୍ତି।
ଆହା ନନା।
ଆଉ ଭାଇ, ଭଲ ଅଛ?
ହଁ।
ବାପା କଣ କହୁଥିଲେ ମୋ କଥା?
ଭଲ କହୁଥିଲେ।
ଆଚ୍ଛା, ଆଉ ବାପା କଣ ଆଣିଥିଲେ ପହଲି ଘର ଋଣ ସୁସାଇଲି?
ହଁ।
ଆଉ ସାନ ଟଙ୍କା ସାନ ଟଙ୍କାଟା କଣ ମିଲିଟାରୀ ଚାକିରି କରିବ ବୋଲି କଲା?
ବନ୍ଧୁବାନ୍ଧବ।
ହଁ।
ଆଉ ସେଠୁ ମା ପଇସା କଣ କରୁଛି? ମାଉସୀ ତ କଣ ପାଟି ତୁଣ୍ଡ କରିଥିଲେ, ଝଗଡ଼ା ଚାଲିଥିଲା, କୋଉଠୁ ଯିବା ଆସିବା ହେଲାଣି?
ହଁ।
ଆଉ ପୋଇ ଯୋଉ ଲଗା ହେଇଥିଲା ମାଡ଼ିଲା ଚାଲୁ?
ହଁ, ମାରିଲେଣି।
କଣ ପୋଇ?
ତମର ବନ୍ଧୁବାନ୍ଧବ।
କି କଥା, ମୁଁ ଚିହ୍ନି ନାହିଁ କରିଛି।
ଚିହ୍ନିଛ?
14 ପୁରୁଷ ଚିହ୍ନିଛି।
ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ନା ଆଉ ସ୍ୱର ଅଛି।
ଆମ ଗାଁରେ ଗୋଟେ ବୁଢା ଥିଲା ମହିଆ।
ହଁ।
ଯାହାକୁ ଦେଖାହବ କହିବ, ତୋ ବାପା କଣ କରୁଥିଲା କିରେ? ଇଏ କହିବ, ବାପା ଯାଇଛନ୍ତି ବିଲକୁ। ନା ହଁ, ବାପା ଦେଖା ହେଇଥିଲେ, ବାପା ଯାହା ତୁ ପୁଅ ସେଇଆ। ତା ଭିତରେ ବାପା 20 ବର୍ଷ ତଳୁ ମରିସାରିବଣି। ଇଏ କହିବ, ବାପା ବା ଆଜି ଦେଖା ହେଇଥିଲେ।
ହଁ, ମୁଁ କହିଥିଲି ଏମିତି। ଆଉ ଆଜ୍ଞା, ନାଁ କଣ?
ଧରଣୀ ଧରଣା।
ଧରଣୀ।
ବୟସ କେତେ ହେଲାଣି?
ବୟସ 70।
କଣ କରନ୍ତି?
ରିଟାୟାର କରି ଘରେ ଅଛି ଆଉ।
କୋଉଠି ଚାକିରି କରୁଥିଲେ?
Government press.
ଏ ସରକାରୀ ଛାପା କଳ, ବୁଝିଲ ନନା? ହଁ ନନା, ତମ ଦିହରେ କଣ ପିମ୍ପୁଡି ଚାଲିଲେ?
ଏ ଯୋଉ ମିଠା ଖାଇଥିଲି।
ହଁ।
ଶିରା ଫିରା କୋଉଠି ନାଗିଛି, ପିମ୍ପୁଡି ଚାଲିଛି।
ଆଚ୍ଛା, ଏତେ ବର୍ଷ ସରକାରୀ ଚାକିରି କଲେ, ଗାଁରୁ ଯିବା ଆସିବା କରୁଥିଲେ ନା ସିଆଡେ ରହୁଥିଲେ?
ଯିବା ଆସିବା କରୁଥିଲେ।
ଯିବା ଆସିବା କରୁଥିଲେ। ଗାଁ ପାଇଁ ସବୁ କଣ କଣ କରିଛନ୍ତି ମହତ କାମ?
ଗାଁରେ ଗୋଟେ ଅନୁଷ୍ଠାନ ମୁଁ ଗଢ଼ିଛି।
କି ଅନୁଷ୍ଠାନ?
ରାମଲୀଳା ଅନୁଷ୍ଠାନ।
ହଁ, ରାମଲୀଳା ଅନୁଷ୍ଠାନ। ତା ଦେହରେ ଶିଖାନ୍ତି କିଏ?
ବଢିଆ ଅନୁଷ୍ଠାନ ଗଢିଛି।
ମୁଁ ଶିଖାଏ।
ନିଜେ ଶିଖାନ୍ତି? ରାମଲୀଳା ଗୁରୁ।
ହଁ, ଏଇଟା ଟିକେ ହବ।
ଆଜ୍ଞା, ରାମଲୀଳାରୁ ପଦେ ହେଇଯାଉ, ଗୁରୁ କେମିତି ଶିଖେଇବେ?
ଆରମ୍ଭ କରୁ।
ଆମର ଯେ ରାମ ପାଠ କରେ, ସେ ଗୋଟେ ଡାଇଲଗ କହିବ, ଆପଣ ଶୁଣିବେ।
ଆଚ୍ଛା, ଦେଲେ କିଏ ରାମ ପାଠ କରନ୍ତି?
ଆଚ୍ଛା, ହଁ।
ପୁଅ, ରାମ ପାଠ କରୁଛ?
ଆଜ୍ଞା।
ଭଲ ନା କଣ?
ସୁଜିତ କୁମାର ପାଢ଼ୀ।
ବୟସ କେତେ ହେଲାଣି?
ବୟସ 26।
ଆଧୁନିକ ଯୁବକ, ରାମ ପାଠ କରିବାକୁ କାହିଁକି ଇଚ୍ଛା ହେଲା?
ଆଜ୍ଞା। ଲକ୍ଷ୍ୟ ହେଉଛି ପରିବେଶରେ ରାମ ନାମ ପ୍ରଚାର କରିବା।
କଳା।
ଗାଁ ରାମଲୀଳାକୁ ବଞ୍ଚେଇ ରଖିବା।
ଆଚ୍ଛା, ରାମଲୀଳା ପ୍ରଚାର ସହିତ ଆଉ କ'ଣ କର?
ପ୍ରାଇଭେଟ ଚାକିରି ଗୋଟେ କରିଛି ଆଉ।
ହଉ, ଆଚ୍ଛା, ରାମଲୀଳାର ଯୋଉ ପାଠ କରୁଛ, ରାମ ପାଠ,
ଆଚ୍ଛା, ଚାକିରି ଚାଲିଛି।
ଆଜ୍ଞା।
ତା ଦେହରୁ ଗୋଟେ ବଢିଆ ସଂଳାପ ଶୁଣା।
ଲକ୍ଷ୍ମଣ, ରାଜ୍ୟ ଧନ ଐଶ୍ୱର୍ଯ୍ୟ ସମ୍ପଦ ଚିରନ୍ତନ ନୁହେଁ ଏଇ ନଶ୍ୱର ସଂସାରେ।
ଆହା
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 ତୁଚ୍ଛ ଏଇ ରାଜଧନ ଲାଗି ଏପରି କୁକର୍ମ ଯେବେ କରିବୁରେ ତୁହି, ତେବେ ସୂର୍ଯ୍ୟ ବଂଶେ କାଳ କାଳ ଲାଗିବ କଳଙ୍କ।
ଆହା
ଲକ୍ଷ୍ମଣ, ଆମେ ସିନା ଚତୁର୍ଭ୍ରାତ ଭିନ୍ନ କଳେବର, ମାତ୍ର ଆତ୍ମା ପରା ଅଟଇ ଅଭିନ୍ନ।
ଆହା,
କହ କହ ଭାଇ, ଆତ୍ମାର ବିରୁଦ୍ଧେ ଆତ୍ମା କେନେ ଆଚରିବ ଦ୍ୱନ୍ଦ୍ୱ?
ବାह ବାह ବାହ ବାହ, ତାଳି
ଆହା।
ଜୟ ଶ୍ରୀରାମ।
ତାଳି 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 ତାଳି, ବଢ଼ିଆ।
ଆଚ୍ଛା ସାନ ଭାଇ, ତମେ ରାମ ହବ ବୋଲି ପ୍ରଥମେ ତମକୁ କିଏ ଉସ୍କେଇଲେ?
ଆଜ୍ଞା। ଆମ ସାର୍ ନିଜ ପାରିବା ପଣଟାକୁ ଦେଖିକି ମୋତେ ରାମ ରୋଲ ଦେଇଥିଲେ ଆଉ।
କହିଲେ ଇଏ ପାରିବ, ଆକୁ ରାମ ରୋଲ ଦିଅ।
ଆଜ୍ଞା।
ଆଚ୍ଛା,
ଯୋଉଦିନ ରାମ ରୋଲ ସାରିକି ଷ୍ଟେଜରୁ ଓହ୍ଲେଇଲ ସକାଳୁକୁ, ଗାଁ ଲୋକ ସବୁ କଣ କହିଲେ?
ଆଜ୍ଞା। କହିଲେ ଭଲ କରୁଛି।
ଆଉ ବାହାସାହା ହେଇଛ?
ଭଲ ହେଇଛି।
ନାଇଁ।
ହେଇନା?
ହଁ
ଆଉ ବଢିଆ। ଆଉ କଣ, ଇଏ କମ ବୟସରେ ରାମ, ଇଏ ରାମକୁ ସୀତା ଏଇ ବର୍ଷ ଗୋଟା ମିଳୁ, କିନ୍ତୁ ଆଙ୍କ ସୀତାଙ୍କୁ ରାବଣ ନ ନଉ।
ହଁ, ଆପେ ଆପେ ମିଳିଯିବ। ନ ନଉ, ହଁ, ଠିକ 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 କଥା।
ନୁହଁ ନା, ଅସୁବିଧା ହବ।
ନହେଲେ 14 ବର୍ଷ 12 ବର୍ଷ ଗଲା।
ହଁ, ଇଏ ଭାଇଙ୍କ ସହିତ କଥା ହବା।
ହଁ, ଏଇ ଭାଇଙ୍କ ସାଙ୍ଗରେ। ଭାଇ ନାଁ କ'ଣ?
ଗଣେଶ ପ୍ରସାଦ ମହାନ୍ତି।
ଗଣେଶ।
କଣ କରନ୍ତି ଆଜ୍ଞା?
କମ୍ପାନୀରେ ସର୍ଭିସ ଟେକ୍ନିସିଆନ୍ ଥିଲେ।
ଚାକିରି
ଆଚ୍ଛା ଆଚ୍ଛା
ଚାକିରି ସିଏ ଚାକିରି 2 ବର୍ଷ ହେଲା ରିଟାୟାର କରିସାରିଲେଣି।
ଆଚ୍ଛା।
ବାକି ସମୟ ଏଇଟା କ'ଣ ଚାଲିଛି?
ସେଇ ରାମଲୀଳା ଅନୁଷ୍ଠାନଟାକୁ ଗଢ଼ିକିରି 40 ବର୍ଷ ହେଲା ଆମେ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ଆରାମ। କ'ଣ
ଆଉ ରୋଡ଼ 10-15 ବର୍ଷ ହେଲା ଛାଡ଼ି ସାରିଲୁଣି।
ରୋଲ କରୁଛ? କି ରୋଲ କର?
ସେ
ଆଚ୍ଛା, କେତେ ଜଣ ପିଲା ଶିଖୁଛନ୍ତି ଗାଁରେ?
ଗାଁରେ 30-35 ପିଲା ଶିଖୁଛନ୍ତି।
ଭଲ ନାଇଁ, ସମେତ ଭଲ କରୁଛନ୍ତି ନା ଭଲ
35 ପିଲା ନନା।
ହଁ, ବାହାରକୁ ବି ଯାଆନ୍ତି।
କରୁନାହାନ୍ତି?
ଆଚ୍ଛା, କେତେ ବର୍ଷ ହେଲାଣି ଏଥିରେ ରହିଲେଣି?
80 ମସିହାରୁ ଆଜ୍ଞା, 1980ରୁ ଆଜି।
80ରୁ ଆଜି ଯାଏଁ ନନା 38 ବର୍ଷ ହବ।
ହଁ, ଅବିଚ୍ଛିନ୍ନ ଭାବରେ କାମ ଚାଲିଛି।
ହଁ। ଆଚ୍ଛା, ଆରମ୍ଭରୁ ଯାହା ବି ହେଲେ ଗୋଟେ ପାର୍ଟ କରିଥିବ।
ହଁ, କରିଛି, ମନେ ନାହିଁ ଆଜ୍ଞା।
କୋଉ ପାର୍ଟ କର? ମନେ ନାହିଁ। ଆଚ୍ଛା,
ଆଉ ମନେ ନାହିଁ।
ନା,
ଓହୋ,
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ପୁଅ 2 ଜଣ ଅଛନ୍ତି ଆଉ ସ୍ତ୍ରୀ ମୁଁ। ଆଉ
ଏଇ ଯୋଉ ଖାତା ଖଣ୍ଡେ ଧରିଛନ୍ତି, ଏଇଟା କଣ?
ଏଇଟା ସେ ରାମଲୀଳା ଖାତା।
ରାମଲୀଳା କଥା
ପଦେ ଗାଇଦେଲ ଶୁଣିଦବା ଏଥିରେ।
କିଏ କୈକେୟୀ ଘୁଞ୍ଚି ଯା ସମ୍ମୁଖ ପିଶାଚୀ ତୁ, ତା ନହେଲେ ଧର୍ମ ପ୍ରାଣ ଦଶରଥ ରାଜ ଚକ୍ରବର୍ତ୍ତୀ ନାରୀ ହତ୍ୟା କରିବାକୁ ନ ହେବ କୁଣ୍ଠିତ।
ମାରିଦବ, ଦଶରଥ ରାଗିଛି।
ହାଣି ଗୁଣ୍ଡ କରିଦବ। ତାପରେ
ତାପରେ ରାମ, କ୍ଷାନ୍ତ ହୁଅନ୍ତୁ ପିତା, କ୍ରୋଧାବଶ ଅଜ୍ଞାନତା ନସାଜେ ଆପଣେ।
ହଁ,
ଆରେ ମୋର ନୟନ ପ୍ରତିମା, ଘୁଞ୍ଚି ଯାଅ ଘୁଞ୍ଚି ଯାଅ ବେଗେ ଏହି ସର୍ପଣୀ କବଳୁ।
ବାহ,
ଦୁଗ୍ଧ ଅନ୍ୟ ଯେ ସର୍ପିଣୀ ପୋଷିଥିଲି ମୁହିଁ, ଦଂଶନ କରିବା ଲାଗି ସେଉ ଆଜି ଧାଇଁ ଅଛି ମୋତେ। ବାବୁରେ, ଯଥା ଶୀଘ୍ର ତା ପାଶରୁ ତୁହି ଯାଅ ଅପସରି, ତା ନହେଲେ ମୋ ସଙ୍ଗେ ତୋତେ ନିଶ୍ଚୟ ସେଉ କରିବ ଦଂଶନ।
ଆ ହା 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 ହା
ରାଣୀ ରାକ୍ଷସୀ।
ରାକ୍ଷସୀ ମୁଁ ରାକ୍ଷସୀ ନୁହେଁ ମହାରାଜା, ଆଉ ରାକ୍ଷସୀ ବୋଲି ଡାକନି।
ହଁ, ରାକ୍ଷସୀ। ଆରେ କି କି ପୁଅକୁ ଚଢି ଦଉଛୁ ଜଙ୍ଗଲକୁ? ହଁ, ରାକ୍ଷସୀ।
ତମ ପୁଅ କଣ ରାଜା ହବ? ମୋ ପୁଅ ସାଇକେଲ ଦୋକାନ କରିବ।
ଆରେ ସେଇ କଥା ମତେ ଆଗରୁ କହିଲୁନୁ ରାକ୍ଷସୀ।
ତମ ପୁଅ ବଣକୁ ଯିବ, ତା ସୋଫାରେ ମୋ ପୁଅ ବସିବ।
ହଁ,
ଆପଣମାନଙ୍କ ହସ ପାଇଁ ଆଜ୍ଞା, ଦର୍ଶକଙ୍କ ହସ ପାଇଁ ଦିନ ନା ଏମିତି ପଦେ ପଦେ କହୁ। ରାମାୟଣ ସଂସ୍କୃତିକୁ ସମ୍ମାନ, ରାମାୟଣର ଭାର ବୁହାଇଥିବା ଆପଣଙ୍କ ଭଳି କଳାକାରଙ୍କୁ ସମ୍ମାନ। ଆଜ୍ଞା ଭାଇନା, କେତେ ବର୍ଷ ହେଲାଣି ପୂଜା ପାଠ କଲେଣି?
ମୁଁ ପଞ୍ଚମ ଷଷ୍ଠରୁ ପଢ଼ିଲା ବେଳଠୁ ପ୍ରାୟତଃ ପୂଜାପୂଜି କରୁଛି ପ୍ରଭୁଙ୍କର।
ଇଷ୍ଟ ଦେବତା କିଏ?
ଲକ୍ଷେଶ୍ୱର ମହାଦେବ।
କୁଳ ଦେବତା ସିଏ, ପୂଜାପୂଜି ସେଇଠି କରନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଲକ୍ଷେଶ୍ୱର ମହାଦେବଙ୍କ ବୀଜ ମନ୍ତ୍ର କଣ? କୋଉ ମନ୍ତ୍ରରେ ପୂଜା ହୁଅନ୍ତି?
ମହାପ୍ରଭୁ ତ ପଞ୍ଚାକ୍ଷରୀ ମୂଳ ମନ୍ତ୍ର ଓଁ ନମଃ ଶିବାୟରେ କିଛି ମନ୍ତ୍ର ନହେଲେ ପଞ୍ଚାକ୍ଷରୀ ମନ୍ତ୍ରରେ ମହାପ୍ରଭୁ ପୂଜା ହୁଅନ୍ତି ଆମର।
ଆଜ୍ଞା,
ଆଚ୍ଛା ଆଚ୍ଛା। ପୂଜାପୂଜି ବାବଦରେ ଆଉ କ'ଣ ପାଆନ୍ତି ସବୁ? କ'ଣ
ଦାନ ଦକ୍ଷିଣା ଯାହା ମିଳେ ଆଉ
ଦାନ ଦକ୍ଷିଣା କେତେ ହେଇଯାଏ?
ସେମିତି ଠିକ ନାହିଁ, ପ୍ରଭୁ ଯାହା ଯେତେବେଳେ
ଆଉ ପର୍ବପର୍ବାଣୀରେ ହୁଏ ଯାହା,
ସେମିତି ହେଲେ ବି ମୁଁ କଣ କହିବି? କହିବିନି। ମୁଁ କହିଲେ ଲୋକ ଜାଣିବେ।
ପ୍ରଭୁ ଯାହା ଯେତେବେଳେ ଦିଅନ୍ତି।
ପର୍ବପର୍ବାଣୀରେ ଭଲ ହଉଥିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।